ପାଣ୍ଡିଆନ୍ ବାବୁଙ୍କର କାମ ମୋର ବହୁତ ପସନ୍ଦ। ଅନ୍ୟ ଦଳର ନେତାମାନେ କହୁଛନ୍ତି ଯେ ପାଣ୍ଡିଆନ୍ ବାବୁ ହେଲିକପ୍ଟର ବୁଲି ରାଜ୍ୟର ରାଜସ୍ୱକୁ କମ୍ କରୁଛନ୍ତି। ପାଣ୍ଡିଆନ୍ ବାବୁ କ'ଣ ନିଜ ଶ୍ୱଶୁର ଘରକୁ ଯାଉଛନ୍ତି ହେଲିକପ୍ଟରର, ନା ଭ୍ୟାକେସନ୍ କଟାଇବା ପାଇଁ ଯାଉଛନ୍ତି, ନା ନିଜ ବନ୍ଧୁ ଘରକୁ ଯାଉଛନ୍ତି? ସେ ରାଜ୍ୟର ଅବସ୍ଥାକୁ ବୁଲି ଦେଖିବା ପାଇଁ ଯାଉଛନ୍ତି। ସେ ଦେଖିବା ପାଇଁ ଚାହୁଁଛନ୍ତି ରାଜ୍ୟର ଅବସ୍ଥା ଏବେ କିପରି ଅଛି। ଯେବେ ପାଣ୍ଡିଆନ୍ ବାବୁ ନଥିଲେ, ରାଜ୍ୟ ବହୁତ ଖରାପ ପରିସ୍ଥିତି ଦେଇ ଗତି କରୁଥିଲା। ପାଣ୍ଡିଆନ୍ ବାବୁ ଆସିଲା ପରେ ସ୍କୁଲ ଚକାଚକ ହେଲା, 5T କାମ ବହୁତ କିଛି ହେଇଛି, କାଳିଆ ଯୋଜନା, ଅନେକ କିଛି ଗଣି ହେବନି, କଲେଜ ଚକାଚକ ହେଲା। ପାଣ୍ଡିଆନ୍ ବାବୁଙ୍କୁ ମୋର ଆହୁରି ଧନ୍ୟବାଦ ରହିବ, ଯେବେ ସେ ଓଡ଼ିଶାକୁ ପୁରା ଏକ ଶିଳ୍ପାଞ୍ଚଳରେ ପରିବର୍ତ୍ତନ କରିବେ। ଯେପରି ତାମିଲନାଡ଼ୁର ଶିଳ୍ପ ବହୁତ ଅଧିକ ଅଗ୍ରଗତି କରିଛି, ସେପରି ଯଦି ଓଡ଼ିଶାର ହୋଇଯାଏ, ତାହେଲେ ଓଡ଼ିଶାର କେହି ନାଗରିକ ଆଉ ବେକାରୀ ରହିବେ ନାହିଁ। ପାଣ୍ଡିଆନ୍ ବାବୁ, ଆପଣଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାରଣ ସେ ପାଣ୍ଡିଆନ୍ ବାବୁଙ୍କ ଭଳି ଜଣେ ଶିକ୍ଷିତ ଆଇଏଏସ୍କୁ ତାଙ୍କର କାମର ଦାୟିତ୍ୱ ଦେଇଛନ୍ତି।